ଗୋଟେ ଭୋଟ ଚୋରି ନାରା ନାଁରେ ରାହୁଲ ଗାନ୍ଧୀ ବିହାରରେ ଯେଭଳି ଲୋକଙ୍କର ତମାମ ଛୋଟ ମୋଟ ଅସୁବିଧା ସହିତ ଏ ମୁଦ୍ଦାକୁ କନେକ୍ଟ କରାଯାଉଛି, ଯାହାକି ସମ୍ବିଧାନ ବଚାଅ ନାରା ଠାରୁ ବହୁ ଅଧିକ ହେଇଛି। ସମ୍ବିଧାନ ବଚାଅ ନାରାକୁ ନେଇକି ଅନେକ 2024 ନିର୍ବାଚନ ପରେ କହିଲେ କି ସମ୍ବିଧାନ ବଚାଅ ନାରା ସାଧାରଣ ଲୋକଙ୍କୁ କନେକ୍ଟ କଲା ନାହିଁ, ଇଏ ବୁଦ୍ଧିଜୀବୀ ବୁଦ୍ଧିଆ ଲୋକଙ୍କ ସହିତ ରହିଲା, କାରଣ ସାଧାରଣ ଲୋକ ତାହା ଭିତରେ ପଶି ପାରିଲେ ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ଆଉ ବିଜେପିକୁ ଭଲ ଭାବରେ ଜଣାଥିଲା ଯେ ସମ୍ବିଧାନ ବଚାଅ ନାରା କିନ୍ତୁ ତାଙ୍କର କୂଳ ଖାଉଛି, ଯୋଉଥିପାଇଁ କି ମୋଦି ମହାରାଷ୍ଟ୍ର ନିର୍ବାଚନ କ୍ୟାମ୍ପେନ୍ ବେଳେ ଇଏ ରାହୁଲ ଗାନ୍ଧୀ ଆଉ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ହାତରେ ଯୋଉ ନାଲି ସମ୍ବିଧାନ ବହିଟି ଅଛି, ଏ ବହି ଭିତରେ ଯେତେ ପୃଷ୍ଠା ରହିଛି ସବୁ ସାଧା ପୃଷ୍ଠା, ଏଥିରେ କିଛି ଲେଖା ହେଇନାହିଁ। ଅର୍ଥାତ୍ ଦବାବରେ ବା ଚାପରେ ନ ଆସିଲେ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଚାଅ ଏଇ ଯୋଉ ନାଲି ବହିକୁ ଧରିକି ହାତ ହଲାକୁ ଇଏ ନିର୍ବାଚନ ରାଲିରେ ଏ କଥାର ପ୍ରତି ଉତ୍ତର ଦେବା ପାଇଁ ବା ଏହାକୁ କାଉଣ୍ଟର କରିବା ପାଇଁ କାହିଁକି ନରେନ୍ଦ୍ର ମୋଦି ଏତେ ପ୍ରୟାସ ବା ଏତେ ପରିଶ୍ରମ କଲେ?